ପରିବାର ତରଫରୁ। ଆଉ ଚାଲ ଯିବା। ପ୍ରଥମେ ମୁଁ ଆଜି ଆସିଗଲି, କାହିଁକି ଏଣ୍ଟ୍ରି କଲି? ଆଉ ଦେଖୁଥିବେ, ମୋର ତ ଦେହ ଭଲ ନଥିଲା, ମୁଁ ଏକଦମ ପତଲା ଦୁବଲା ହେଇଗଲିଣି। ଆଉ ବହୁତ ଦିନ ହେଲା ବହୁତ ଇଞ୍ଜେକ୍ସନ୍ ଖାଇଲି ଆଉ ମେଡ଼ିସିନ ମଧ୍ୟ ବହୁତ ଖାଇଲିଣି। ଆଉ କ'ଣ କରିବା, ଏବେ ବି ମଙ୍ଗଳବାର ଦିନ ଯାଇଥିଲି ମେଡ଼ିକାଲ, ଆଉ ଜ୍ୱରଟା ଟିକେ ନର୍ମାଲ ଅଛି। ପୁଣି ଶୁକ୍ରବାର ଦିନ ଯିବାକୁ କହିଛନ୍ତି ଡକ୍ଟର, ଆସିବେ ଶୁକ୍ରବାର ଦିନ, ଆଉ ଯିବି। ତା ପୂର୍ବରୁ ଚାଲ ଚାଲ ଯିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯାଇକି ଆମେ କଥା ହେବା।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ। ଯେତେବେଳେ ମଧ୍ୟ ଶାନ୍ତି ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ ଯିବା ବାବାଙ୍କୁ ଦେବେ। ବହୁତ ସୁନ୍ଦର ସଜାବଜା ହେଇସାରିଛି। ବାବାଙ୍କର ଫୁଲମାଳ, ତୁଳସୀ ମାଳ ଦେଖୁଥିବେ, ବହୁତ ସୁନ୍ଦର ପଡ଼ିଛି ବାବାଙ୍କର ବେକରେ। ଆଉ ଦେଖୁଥିବେ, ଏଠି ସତ୍ୟର ଦୀପଟିଏ ମଧ୍ୟ ଜଳୁଛି। ଆଲୋକର ଦୀପରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି ବାବା। ଆଉ ବାବା ତ ପାଣିରେ ତ ଦୀପ ଜଳାଉଥିଲେ ସାମାନ୍ୟ, ଆମେ ତ ପାଣିରେ ଦୀପ ଜଳାଇ ପାରିବାନି। ଆଉ ସେଥି ଯୋଗୁରୁ ଆମେ ଜଡ଼ାରେ ଦୀପଟିଏ ନିହାତି ଭାବରେ ଜଳାଉଛି। ଆଉ ବାବାଙ୍କର ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଚାଲ ଯିବା। ଏଠି ତ ଦେଖୁଥିବେ, ଶିବଲିଙ୍ଗ ମୁଁ ସ୍ଥାପନା କରିଛି। ବାବା ବହୁତ ସୁନ୍ଦରରେ ସବୁ ପ୍ରକାର ଫୁଲ, ଗୋଲାପ ଫୁଲ, ସବୁ ପ୍ରକାର ଫୁଲରେ ତ ଶିବଶଙ୍କର ବହୁତ ସନ୍ତୁଷ୍ଟ ହୁଅନ୍ତି ସବୁବେଳେ। ଓମ୍ ସାଇରାମ ବୋଲି, ଓମ୍ ନମଃ ଶିବାୟ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ ଯିବା, ଆଗକୁ କ'ଣ ହେଉଛି ଯିବା ଦେଖିବା।
କଲେ ଆଉ ଚାଲ ଏବେ ଯିବା, ଟିକେ କଥା ହେବା। କଥା କ'ଣ ହେବା? କାହିଁକିନା ମୋର ତ ଦେହ ଭଲ ନଥିଲା, ଜାଣିଥିବେ, ବହୁତ ଦିନ ହେଇଗଲା। ମାନେ ଏମିତି ଜ୍ୱର, ପ୍ରବଳରୁ ପ୍ରବଳ ଜ୍ୱର ହେଲା। ଆଉ ମୋ ପୁଅ ଆସିଲାଣି ବୋଲେ ସେପଟେ ମୁଁ ଦେଖୁଛି। ପ୍ରବଳରୁ ପ୍ରବଳ ଜ୍ୱର ହେଇଗଲା ମୋତେ। ଆଉ କ'ଣ କରିବି? ବହୁତ ସାରା ଇଞ୍ଜେକ୍ସନ୍ ବି ନେଇଗଲି, ବହୁତ ସାରା ମେଡ଼ିସିନ ବି ନେଲି। ଏବେ ମଙ୍ଗଳବାର ଦିନ ତ ଯାଇଥିଲି ମେଡ଼ିକାଲକୁ, ଆଉ ଜ୍ୱର ଟିକେ ନର୍ମାଲ୍ ଅଛି ବୋଲି ଡକ୍ଟର କହିଲେ। ପୁଣି ଆସିବାକୁ ଶୁକ୍ରବାର ଦିନ କହିଛନ୍ତି। ଇଞ୍ଜେକ୍ସନ୍ଟା ଟିକେ ବନ୍ଦ ଅଛି, କାହିଁକିନା ଆଉ ଏବେ ଇଞ୍ଜେକ୍ସନ୍ ଦିଅନି ବୋଲି କହିଲେ। ଦେଖିବା, ଶୁକ୍ରବାର ଦିନ ଆସିଲେ ପୁଣି ଦେଖିବା ଜ୍ୱରଟା କେତିକି ଅଛି, କ'ଣ ଅଛି ଦେଖିବା, ତାପରେ ଜଣାପଡ଼ିବ ଶୁକ୍ରବାର ଦିନ। ଏବେ ତ ରୋଷେଇ ବି ହେଇନି। ଆଉ କପଡ଼ା ବହୁତ ସାରା ଥିଲା। ମୋ ପୁଅର ତ ଡେଲି କପଡ଼ା ୱାଶ୍ ହେଉଛି। ଆଉ ଦେଖୁଥିବେ, ଡେଲି ତା ପାଇଁ ବୋଲିକିରି କପଡ଼ା ଯଦି ୱାସିଂ ନଥାନ୍ତା, ମୁଁ ହଇରାଣ ହେଇଯାଇଥାନ୍ତି। ମୋର ଇଆଡ଼େ ଦେହ ଖରାପ, ଇଆଡ଼େ ଡେଲି ତାର କପଡ଼ା ୱାଶ୍। ସେଥି ଯୋଗୁରୁ ଦେଖୁଥିବେ, ଏବେ କପଡ଼ା ତାର ମୁଁ ୱାଶ୍ କରୁଛି। ସେପଟେ ଯିବି। ଖରା ଆଜି ଟିକେ ବର୍ଷା ବର୍ଷା ଲାଗିଥିଲା, ଏବେ ଟିକେ ଖରା ହେଉଛି। ବର୍ଷା ହେଲେ ମଧ୍ୟ ଆମର ମସିନ୍ରେ ୱାଶ୍ ହେଉଛି, ତାହିଁରେ ହିଁ ଶୁଖା ହେଉଛି, ଏମିତି ଚାଲିଛି। କିନ୍ତୁ କପଡ଼ା ଧୁଆ କେଉଁଦିନ ବନ୍ଦ ନାହିଁ। ଆଉ ଯଦି ମୁଁ ହାତରେ ଧୋଇଥାନ୍ତି, ବହୁତ କଷ୍ଟ ହେଇଥାନ୍ତା ମୋତେ। ମୋର ଇଆଡ଼େ ଦେହ ଖରାପ, ଇଆଡ଼େ କପଡ଼ା। ସେଥିପାଇଁ ବୋଲି ମୋ ହଜବେଣ୍ଡ ଜାଣିକିରି ମୋ ପାଇଁ ଗୋଟେ ମସିନ୍ ଆଣିଦେଇଛି। Thank you so much. ଚାଲ, ଏପଟେ ତ ବାରିରେ ଆମର ଦେଖୁଥିବେ ପାଣି ପଳେଇ ଆସିଲାଣି ପୁରା ଏପଟେ ଏପଟେ ସେପଟେ। ଗଲି ମୁଁ କାଲି କଲରା ଟିକେ ନେଇକିରି ଆସିଲି। କଲରା ଯାକ ଅଛି, ଗୋଟେ ଚାରିଟା ଖଣ୍ଡେ, ଚାରି ପାଞ୍ଚଟା ଖଣ୍ଡେ କଲରା ବାହାରିଲା ଯେ। ଆଉ ଅଳ୍ପ ଟିକେ ଆମର ଏ ବ୍ରହ୍ମୀପତ୍ର। ବ୍ରହ୍ମୀପତ୍ର ସମସ୍ତଙ୍କୁ ମୁଁ ଏଇଠୁ କହୁଛି, ମାନେ ମେସେଜ୍ ଦେଉଛି, ବ୍ରହ୍ମୀପତ୍ର ଡେଲି ଯଦି ଏଇ ଛୋଟ ପିଲାକୁ ଦେବେ, ତାର ମାନେ ବ୍ରହ୍ମ ଜ୍ଞାନ, ମାନେ ଜ୍ଞାନ ତାର ଅଧିକ ହେବ ବୋଲି କୁହନ୍ତି। ସେଥିପାଇଁ ସମସ୍ତେ ଯଦି ବାରିପଟେ ଯଦି ବ୍ରହ୍ମୀପତ୍ର ଅଛି, ସବୁ ପିଲାକୁ ସକାଳୁ ମାନେ 5ଟା ଚୋବେଇକିରି ଖାଇବାକୁ, ଗୋଟେ ପାଣି ଗ୍ଲାସଟେ ପିଇବାକୁ ଦେବେ। ବ୍ରହ୍ମୀପତ୍ର 5ଟା, 3ଟା ହଉ 5ଟା ହଉ, ଡେଲି ଚୋବେଇକି ସେତିକି ଖାଇବ। ପାଣି ଗ୍ଲାସଟେ ପିଇଲେ ତାର ମାନେ ଶକ୍ତି, ମାନେ ମୁଣ୍ଡର ଶକ୍ତିଟା ତାର ଅଧିକ ହୁଏ ବୋଲି କୁହନ୍ତି। ଆଉ ସେଇଟା ନିହାତି ସତ କଥା। ଏଇଟା ହିଁ ଆମେ ଭୁଲି ଯାଉଛନ୍ତି ସବୁ ତ ଆଜିକାଲି ଭୁଲିଗଲେଣି, ଆଉ ଏଇଟା ବି ଭୁଲିଗଲେଣି। କିନ୍ତୁ ଏଇଟା କରିବାଟା ନିହାତି ଦରକାର। କିନ୍ତୁ ମୋ ପୁଅ କହିଲେ, ମୋ ପୁଅ ତ ଟୋଟାଲ୍ ପିତା ବି ଖାଇବନି, କୌଣସି ଜିନିଷ ଦେଲେ ବି ସେ। ମୋ ଝିଅ ଆହୁରି ଖାଇଦେବ, ମୋ ପୁଅ ଟୋଟାଲ୍ ନାହିଁ। ମୋ ଝିଅକୁ ପାଟିତୁଣ୍ଡ ଗାଳି ପ୍ରହା କଲେ ବି ସିଏ ଖାଇଦେବ ଡରିକିରି, କିନ୍ତୁ ମୋ ପୁଅଟା ଟୋଟାଲ୍ ଶୁଣିବାର ନାଁ ହିଁ ନାହିଁ। କ'ଣ କରିବି ଆଉ? ଚାଲ, ଏମିତି ତ ଚାଲିଛି, ଆପଣମାନଙ୍କ ସାଙ୍ଗରେ ଏମିତି ଅଧିକ ଅଧିକ କଥା ହେଇଯାଉଛି। ଆଉ କ'ଣ ଆଜି କରିବି ଦେଖିବା, ପନିପରିବା କ'ଣ ଆସୁଛି କ'ଣ ନାହିଁ। ପନିପରିବା ଘରେ ଟୋଟାଲ୍ କିଛି ବି ନାହିଁ। ଆଉ ରୋଷେଇ କରିବି କ'ଣ, ହାଣ୍ଡିଶାଳକୁ ଯିବି କ'ଣ, ଟୋଟାଲ୍ ଇଚ୍ଛା ହେଉନି। ଦେଖିବା, ପନିପରିବା ରେଟ୍ ତ ପଶି ବସୁନି। ଦେଖିବା କ'ଣ ଆସୁଛି ପନିପରିବା, କ'ଣ ରୋଷେଇ ହେଉଛି, ଯିବା। ମୋ ସାଙ୍ଗରେ ଏମିତି ଯୋଡ଼ିଥାନ୍ତୁ, ନିହାତି ଭାବରେ ଜାଣିଯିବେ। ଏପଟେ ଚାଲିଛି କପଡ଼ା ଧୁଆ। ମୋ ପୁଅର କପଡ଼ା ଡେଲି, ବାପରେ, ତାର କପଡ଼ା ମୋର ବି କପଡ଼ା। ମୋର ତ ମୋତେ ତ ଗୋଟେ ଦିନ ପିନ୍ଧିଲେ ଟୋଟାଲ୍ ଭଲ ଲାଗିବନି, ସେଇଟା ଡେଲି ୱାଶ୍ କରିବାକୁ ପଡ଼ୁଛି।
ତାପରେ ଦେଖୁଥିବେ, ପନିପରିବା ତ ରେଟ୍ ଛୁଇଁ ହିଁ ହେଉନି, ଏତିକ ହେଉଛି କେତେ ଟଙ୍କାର ଆପଣମାନେ ଦେଖୁଥିବେ। ହେଲା ଅମୃତଭଣ୍ଡା, କଞ୍ଚା କଦଳୀ, ସିଏ ହେଲା ସଜନା ଛୁଇଁ, ଇଏ ହେଲା ଫୁଲକୋବି, ଇଏ ହେଲା ଜହ୍ନି, ଇଏ ହେଲା ପୋଟଳ, ବାରି ପୋଟଳ, ଇଏ ବାଇଗଣ, ଇଏ କଟିକି, ଇଏ ଟମାଟୋ। ଟମାଟୋ ରେଟ୍ ତ ଆପଣମାନେ ଶୁଣିଲେ, ବାପରେ, ଟମାଟୋ ରେଟ୍ କେତେ ହେଇଛି ସମସ୍ତେ ଜାଣିବେ, କେତେ ଟଙ୍କା ହେଇଛି ଟମାଟୋ। ଅଧେ କିଲୋ ଟମାଟୋ, ଟମାଟୋ ଅଧେ କିଲେ, ବାଇଗଣ ମଧ୍ୟ ଅଧେ କିଲେ। ଏବେ ଖାଲି ପନିପରିବା ଖାଇବା କଥା ନାହିଁ ଯେ, ଏଇ ଯାକ ପଇସା ଯାକ ଖାଇବାକୁ ପଡ଼ୁଛି। ଛୋଟ ଛୋଟ ବାଇଗଣ ଯାକ ବହୁତ ବଢ଼ିଆ ହେଇଛି। ଦେଖୁଥିବେ ବାଇଗଣ, ଇଏ ଆମର କଟିକି ପୋଟଳ, କଟିକି ପୋଟଳ, ଇଏ ହେଲା ଆମର କଞ୍ଚା କଦଳୀ। କଞ୍ଚା କଦଳୀ, ଏଇ ହେଉଛି ବାଇଗଣ, ଏ ହେଉଛି ଆମର ପୋଟଳ, ଏ ହେଲା ଆମର ଟମାଟୋ, ଏ ହେଲା ଆମର ବାରି ପୋଟଳ, ଏ ହେଲା ଆମର ଜହ୍ନି, ଏ ହେଲା ଆମର ଫୁଲକୋବି, ଏ ହେଲା ଆମର ଅମୃତଭଣ୍ଡା ମାନେ ପପେୟା। ତାପରେ ଫୁଲକୋବି, ଇଏ ହେଲା ସଜନା ଛୁଇଁ। ଦେଖୁଥିବେ ଏତିକି ପନିପରିବା, ବାପରେ, ଏତିକି ପନିପରିବା ହେଉଛି କେତେ ଟଙ୍କା ସମସ୍ତେ କହିଦିଅନ୍ତୁ। ମୁଁ କହିବା ପୂର୍ବରୁ ସମସ୍ତେ କମେଣ୍ଟରେ କହିବେ କେତେ ଟଙ୍କା ହେଇଥିବ ଏତିକି ପନିପରିବା। ମୁଁ କହୁନି, କହିଦେଇଥାନ୍ତି, କିନ୍ତୁ କମେଣ୍ଟରେ କହିବେ। ଦେଖୁଥିବେ ଆମର ଏପଟେ ରେଟ୍ କେତେ, ଆପଣଙ୍କର ସେପଟେ ରେଟ୍ କେତେ, ମୁଁ ରିପ୍ଲାଏ କରିବି। ଯିଏ ଯାହା ଲେଖିଥିବେ ମୁଁ ରିପ୍ଲାଏ କରିଦେବି କେତେ କେଉଁଟା ରେଟ୍ ଅଛି। ଆମର ଏପଟେ ଟମାଟୋ କେତେ ଅଛି, କଟି କେତେ ଅଛି, ମାନେ ବାଇଗଣ କେତେ, କଞ୍ଚା କଦଳୀ, ଆଉ ସେ ସଜନା ଛୁଇଁ, ଫୁଲକୋବି, ଜହ୍ନି, ପୋଟଳ, ଅମୃତଭଣ୍ଡା, ସେ କେଉଁଟା କେତେ ଟଙ୍କା ଅଛି ମୁଁ ନିହାତି ଭାବରେ କହିଦେବି। ହେଲା, ଚାଲ ଏବେ ତ ଦେଖିଲେ ପନିପରିବା ପଳେଇ ଆସିଲା। ଘରେ କିଛି ବି ବାଜି ନଥିଲା, ଟୋଟାଲ୍ କିଛି ବି ଭାଜି ନଥିଲା, ସେଥିପାଇଁ ରୋଷେଇ ବି ହେଇନି ଆଜି। ଆଉ ଏଇ ପନିପରିବା ନିମନ୍ତେ ଆଜି ରୋଷେଇ ବି ବନ୍ଦ ହେଇଯାଇଛି, କାହିଁକିନା ପନିପରିବା ନଥିଲେ ଟୋଟାଲ୍ ଯାହା ହେଲେ ବି କେତେ ରେଟ୍ ହେଲେ ବି ପନିପରିବା ଆଣିବାକୁ ପଡ଼ୁଛି, ରୋଷେଇ ବି ସେମିତି ହେଉଛି, ନହେଲେ ରୋଷେଇ ବି ବନ୍ଦ ହେଇଯାଉଛି। ଏମିତି ଚାଲିଛି। ଚାଲ, କଞ୍ଚା ପନିପରିବା ନଥିଲେ ଯାହା ହେଲେ ବି ମୋତେ ଟୋଟାଲ୍ ଭଲ ବି ଲାଗିବନି। ହଁ, କଞ୍ଚା ପନିପରିବା ପଳେଇ ଆସିଲା, ମୋ ମନ ମଧ୍ୟ ଖୁସି ହେଇଗଲି ପୁରା। ଆଉ ଚାଲ ଏବେ ଯିବି, ଏବେ ଫ୍ରିଜ୍ରେ ମୁଁ ଆକୁ ଷ୍ଟୋର୍ କରି ରଖିବି। ଆକୁ ଅଳ୍ପ ଅଳ୍ପ କରି ବନେଇବାକୁ ପଡ଼ିବ। ଆଉ ଘରେ ଆଳୁ ପିଆଜ ଅଛି ଘରେ, ସେଥିପାଇଁ ଆଳୁ ପିଆଜ ଆସିଲାନି। ବର୍ଷା ହେବ ନା କ'ଣ କେଜାଣି? ବାବୁ, ବର୍ଷା ହେବ କିରେ? ଏତେ ସାରା କପଡ଼ା ଧୋଇକିରି ଏପଟେ ଶୁଖେଇ ଦେଇଛି, ବର୍ଷା ହେଲେ ଏରା ସବୁ ତିନ୍ତିବ। ମୁଁ ଟିକେ ଶୋଇବି ବୋଲି ଭାବୁଛି, ଏପଟେ କପଡ଼ା ଏତିକି ପକେଇ ଦେଇଛି, ଆଉ ଶୋଇବାକୁ ହେବନି। ପନିପରିବା ବି ପଳେଇ ଆସିଲା, ଆଉ ରୋଷେଇ ହେଇନଥିଲା। ଯିବି ଏବେ ରୋଷେଇ କ'ଣ କରିବି। ବାବୁ ସେପଟେ ଦେଖୁଥିବେ କେମିତି ଶୋଇଛି। ସେ ସ୍କୁଲରୁ ଆସିଲା, ସ୍କୁଲରୁ ଆସିକିରି ସେପଟେ ଶୋଇପଡ଼ିଛି। ସିଏ କହିଲା, ମାମା ରୋଷେଇ କରିନ? ମୁଁ କହିଲି, ନା, ରୋଷେଇ କରିନି ଆଜି। କହିଲା, କ'ଣ ପାଇଁ? ମୁଁ କହିଲି, କିଛି ଭାଜି ନାହିଁ, ସେଥି ଯୋଗୁଁ ରୋଷେଇ କରିନି। ମୁଁ ଡାଲି ବନେଇ ଦେଇଥାନ୍ତି, ଭାଇନା କହିଲେ ଡାଲି ଭାତ ବନେଇଥିଲି। ମୁଁ ଡାଲି ଭାତ ଟମାଟୋ ନଥିଲେ ମୋତେ ଟୋଟାଲ୍ ଭଲ ଲାଗିବନି। ଯାହା ହେଲେ ବି ମାନେ ଯେଉଁ ଅଧିକ ଟମାଟୋ ପଡ଼ୁଥିଲା, ଅଳ୍ପ ଟିକେ ଟମାଟୋ ସିନା ପକେଇଲେ ଭଲ ଲାଗିବ, ଖାଲି ଖାଲି ସେମିତି ମୋତେ ଟୋଟାଲ୍ ଭଲ ଲାଗିବନି। ସେଥି ଯୋଗୁଁ ମୁଁ ବିନା ଟମାଟୋରେ ହିଁ ବନେଇ ପାରୁନି। ଅଳ୍ପ ଟିକେ ମୋର ଛୋଟ ଛୋଟ ଟମାଟୋ ଅଛି, ଅଳ୍ପ ଅଳ୍ପ କି ବନେଇ ବହୁତ ଦିନ ହେଇଯିବ, ସେମିତି କିଛି ନାହିଁ। କାରଣ ଟୋଟାଲ୍ କିଛି ନଥିଲେ ଭଲ ଲାଗୁନି। ହେଲା, ଟମାଟୋ ଏମିତି ରେଟ୍ ହେଇଗଲାଣି ଯେ ଟମାଟୋ କଞ୍ଚା ଲଙ୍କା ଦୁଇଟା ଯାକ ଏତେ ରେଟ୍ ପୁରା ହେଇଗଲାଣି, ପ୍ରବଳରୁ ପ୍ରବଳ। ଆଉ ଚାଲ, ଯାହା ହେଲେ ବି ଖାଇବାକୁ ପଡ଼ୁଛି, ଆଣିବାକୁ ପଡ଼ୁଛି, ଏମିତି ଚାଲିଛି। ପନିପରିବା ନହେଲେ ତ ହେଉନି, କ'ଣ କରିବା? ମୋ ପୁଅକୁ ଯିବି ଏବେ ଉଠେଇବି, ତାକୁ କ'ଣ ଟିକେ ବନେଇକିରି ଦେବି, ନହେଲେ ସେ ଭୋକରେ ଟ୍ୟୁସନ୍ ପଳେଇବ। ବାବୁ, ଉଠି ପଡ଼ିଲୁ? ଏ ବାବୁ, ଗୁଲୁ, ଏ ଗୁଲୁ, ନିଦ ତାକୁ। ବାବୁରେ, ଏ ଗୁଲୁ, ଗୁଲୁ, କ'ଣ କରୁଛୁ? ଦେଖୁଥିବେ ଆମର ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ଏବେ ଆସିକି ହେଲାଣି 2:25 ହେବାକୁ ଆସିଲାଣି। ବାବୁ ଆହୁରି ଶୋଇଛି, ଟ୍ୟୁସନ୍ ବାହାରି। ବାବୁ, ଟ୍ୟୁସନ୍ ଯିବୁ ପରା? ମୁଁ ଟିକେ ଶୋଇବାକୁ ଯାଉଥିଲି, କିନ୍ତୁ ଏପଟେ ବର୍ଷା ଯୋଗୁଁ ଆଉ ଶୋଇପାରିଲିନି। ବର୍ଷା ହେଇଯିବ, ସେପଟେ କପଡ଼ା ସେପଟେ ରଖିଛି। ବେଟା, ମୁଁ ଏ ପନିପରିବା ଯାକ ରଖୁଛି, ତୁ ଆଇଲୁ ଟିକେ ହେଲ୍ପ କରିବୁ ବେଟା।